ଯେହେତୁ କାଲି ଜନ୍ମାଷ୍ଟମୀ, ତ କାହ୍ନାଙ୍କ ପାଇଁ ମିଠା ବନେଇବାର ଥିଲା। ତ ଯେହେତୁ ବିନା ହିଟ୍ରେ ବହୁତ ପ୍ରକାରର ମିଠା ବନେଇ ହୁଏ, ବହୁତ ଭେରାଇଟିର ମିଠା ବନେଇ ହେବ, କିନ୍ତୁ ମୁଁ ଆଜି ଟ୍ରାଏ କରିଥିଲି କିଛି ଟିକେ ଅଲଗା ଟ୍ରାଏ କରିବା ପାଇଁ। ତ ଟିକେ ଡେକୋରେଟ୍ କରିକି ମୁଁ ବହୁତ ବଢ଼ିଆ ମିଠା ଗୋଟେ ବନେଇଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ବହୁତ କମ୍ ଜିନିଷରେ ବହୁତ ବଢ଼ିଆ ବନେଇକି ପ୍ରିପେୟାର ହେଇଯାଇଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାହ୍ନା ପାଇଁ ମିଠା ବନେଇଥିଲି। ବହୁତ ଭେରାଇଟିର ମିଠା ମୁଁ ବନେଇଛି ଇନଫ୍ୟାକ୍ଟ, ଆଉ ବିନା ହିଟ୍ ବାଲା ମିଠା ବି ବନେଇଛି। କିନ୍ତୁ ଆଜି ମୁଁ ବିନା ହିଟ୍ରେ ବହୁତ ବେଶୀ ଟିକେ ଡେକୋରେଟ୍ କରିକି ଗୋଟେ ୟୁନିକ୍ ମିଠା ବନେଇବାର ମାନେ ଇଚ୍ଛା ଥିଲା, ତ ମୁଁ ଆଜି ସେଇଟା ବନେଇଛି। ତ ଚାଲନ୍ତୁ ପ୍ରିପେୟାର କରିନେବା। ତ ମିଠାର ପ୍ରିପାରେସନ୍ ପାଇଁ ଏଇଠି ମୁଁ ନେଇଛି ଡେସିକେଟେଡ୍ କୋକୋନଟ୍ ପାଉଡ଼ର, ଯେଉଁଟାକି ଡ୍ରାଏ କୋକୋନଟ୍ ପାଉଡ଼ର ନର୍ମାଲ୍ ମାର୍କେଟରେ ମିଳେ, ସେଇ ପାଉଡ଼ର ନେଇଛି। ତ ଏଇଟା ବଡ଼ ସାଇଜ୍ର ଗିନା, ତ ତାର ଅଧା ମୁଁ ଏଇଠି କୋକୋନଟ୍ ପାଉଡ଼ର ନେଇଛି ଆଉ ସେଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଇଛି। ଆଉ ତାକୁ ମିଠା ବନେଇବା ପାଇଁ ମୁଁ ଏଇଠି ନେଇଛି ଚିନି। ଚିନିର କ୍ୱାଣ୍ଟିଟି ମୁଁ ଏଇଠି ନେଇଛି ଯେତିକି କୋକୋନଟ୍ ପାଉଡ଼ର ତାର ଅଧା ମୁଁ ଏଇଠି ଚିନି ନେଇଛି ଆଉ ସେଇଟା ଆଡ଼୍ କରିଦେଇଛି। ଆଉ ଟିକେ ଭଲ ଫ୍ଲେଭର ପାଇଁ ମୁଁ ଏଇଠି ଗୁଜୁରାତି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଟିକେ ବହୁତ ମାନେ ମଝିରେ ମଝିରେ ଆପଣ ଭଲ ଭାବରେ ସ୍ପୁନରେ ତାକୁ ଟିକେ ଘାଣ୍ଟିକି ଆପଣ ଭଲ ଭାବରେ ତାକୁ ପାଉଡ଼ର ବନେଇ ନେବେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ପାଉଡ଼ରକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତ ବହୁତ ବଢ଼ିଆ ଫାଇନ୍ ପାଉଡ଼ର ହେଇଯାଇଛି। ତ ଏଇଟା ମୁଁ ଗୋଟେ ବାଉଲରେ କାଢ଼ି ନେଇଛି ଆଉ ସେଥିରେ ଆଡ଼୍ କରିଛି ହାଫ୍ କପ୍ ମିଲ୍କ ପାଉଡ଼ର। ତ ଏଇଟା ଆଡ଼୍ କରିକି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି, ଯେମିତିକି ମିଲ୍କ ପାଉଡ଼ର ଆଉ ଆମର ଯେଉଁ କୋକୋନଟ୍ ପାଉଡ଼ର ଆମେ ବନେଇଥିଲେ ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ତ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏଥିରେ ମୁଁ ଆଡ଼୍ କରିବି କ୍ଷୀର। ତ ବହୁତ ବେଶୀ କ୍ଷୀର ଏଇଠି ଆମକୁ ଦରକାର ପଡ଼ିବନି, ବାସ୍ 2-3 ଚାମଚ ହିଁ କ୍ଷୀର ଏଇଠି ଆମକୁ ଦରକାର, ମାନେ ଦରକାରରେ ଆସିବ। ତ ସେତିକି ହିଁ ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଟେ do prepare କରିନେଉଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ହିଁ ଭଲ ଭାବରେ ମୁଁ ଏଠି ତାକୁ do prepare କରୁଛି। ତାପରେ ଲାଷ୍ଟରେ ମୁଁ ଟିକେ ଗୁଆ ଘିଅ ଏଠି ଆଡ଼୍ କରିଦେଇଥିଲି ଆଉ ତାକୁ ଭଲ ଭାବରେ ମୁଁ ଏଠି do ବନେଇ ଦେଇଛି। ତ ଏଇଭଳିଆ do ବନେଇଥିଲି ଆଉ ତାକୁ ମୁଁ ଚାରିଟା ଭାଗରେ ମାନେ ଡିଭାଇଡ଼ କରିଛି, ବଲ୍ ବନେଇଛି। ତ ଦୁଇଟା ଛୋଟ ଛୋଟ ବଲ୍ ବନେଇଛି ଆଉ ତାଠୁ ଟିକେ ବଡ଼ ସାଇଜ୍ର ଦୁଇଟା ବଲ୍ ବନେଇଛି। ଆଉ ଯାହା ବି ରେଷ୍ଟ do ରହିଯାଇଛି ସେଇଟା ମୁଁ ସେପାରେଟ୍ ରଖିଦେଇଛି, ଯଦି ଇନକେସ୍ ମୋତେ ଦରକାର ପଡ଼ିବ ତ ମୁଁ ସେଇଠି ୟୁଜ୍ କରିନେବି। ତ ସେତିକି ହିଁ ଅଛି, ଯେହେତୁ ମୋତେ ଦୁଇଟା ହିଁ ମିଠା ଏଠି ବନେଇବାର ଥିଲା। ତ ଯେଉଁ ବଡ଼ do ଦୁଇଟା ମୁଁ ଏଇଠି ବନେଇଥିଲି ବା ବଲ୍ ବନେଇଥିଲି, ସେଇଥିରେ ମୁଁ ଗୋଟେରେ ପିଙ୍କ କଲର୍ ମୁଁ ଏଠି ଫୁଡ଼୍ କଲର୍ ମୁଁ ୟୁଜ୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳିଆ ଭାବରେ ଆପଣ ଦେଖିପାରୁଥିବେ, ତାକୁ ମୁଁ ଭଲ ଭାବରେ ମିକ୍ସ କରୁଛି, ଯେମିତିକି ଇଭେନଲି କଲର୍ ଚାରିଆଡ଼େ ଭଲସେ ମିକ୍ସ ହେଇଯିବ। ତ ସେଇଭଳିଆ ହିଁ ତାକୁ ଭଲ ଭାବରେ ମୁଁ ଏଠି ଚକଟିକି ଗୋଟେ ପିଙ୍କ ବଲ୍ ମୁଁ ଏଠି ପ୍ରିପେୟାର କରିଦେଇଛି। ଆଉ ଗୋଟେ ଯେଉଁ ବଡ଼ ବଲ୍ ମୁଁ ବନେଇଥିଲି, ସେଇଟାରେ ମୁଁ ଚକୋଲେଟ୍ ପାଉଡ଼ର ମାନେ ଏଇଠି ଆଡ଼୍ କରିକି ତାକୁ ବି ଭଲ ଭାବରେ ମିକ୍ସ କରିଦେଇଛି। ତ ମୁଁ ଗୋଟେ ଚକୋଲେଟ୍ ବାଲା ବନେଇବି ଆଉ ଗୋଟେ ପିଙ୍କ ମିଠା ବନେଇବି। ତ ସେଇଭଳିଆ ଦୁଇଟା do ବନେଇକି ଏଇଠି ମୁଁ ପ୍ରିପେୟାର କରିଦେଇଛି। ତ ଫାର୍ଷ୍ଟ ମୁଁ ଏଇଠି ନେଇଛି ପିଙ୍କ ଡୋଟା। ତ ସେଇଟା ମୁଁ ନେଇକି ଭଲ ଭାବରେ ହାତରେ ଏଇଭଳି ଭାବରେ, ଯେମିତି ଆମେ ନର୍ମାଲ୍ ପିଠା ବନେଇଲା ବେଳେ ପୁର ଦେବା ପାଇଁ ପିଠାରେ ଯେମିତି ଫାର୍ଷ୍ଟ ହେଉଛି ଯେଉଁ ଆମର do prepare କରିଥାଉ, ତାକୁ ଭଲ ଭାବରେ ଇଭେନଲି ସ୍ପ୍ରେଡ଼୍ କରିଦେଉ, ସେଇଭଳିଆ ମୁଁ ଏଇଠି ଚେପ୍ଟା ବନେଇକି ତାକୁ ଭଲ ଭାବରେ ହାତରେ ଏଇଭଳିଆ ଭାବରେ ପ୍ରିପେୟାର କରୁଛି। ତାପରେ ସେଇ ଭିତରେ ମୁଁ ରଖିବି ଯେଉଁ ହ୍ୱାଇଟ୍ ବଲ୍ ମୁଁ ସାନ ବାଲା ବନେଇଥିଲି, ସେଇଟା ଏଇଠି ଭିତରେ ରଖିକି ଚାରି ସାଇଡ଼୍ରୁ ମୁଁ ଏଇଟା କଟ୍ କରିନେଉଛି। ତ ଏଇଭଳିଆ ଭାବରେ ମୁଁ ପିଙ୍କ ଆଉ ଯେଉଁ ଚକୋଲେଟ୍ ବାଲା ବନେଇଥିଲି, ଦୁଇଟା ଯାକ ମୁଁ ଏଇଭଳିଆ ବନେଇଛି। ତ ଏଇଭଳିଆ ଭାବରେ ମୁଁ ଚକୋଲେଟ୍ର ଗୋଟେ ବଲ୍ ବନେଇ ନେଇଛି ଆଉ ପିଙ୍କର ଗୋଟେ ବଲ୍ ବନେଇ ନେଇଛି। ଚକୋଲେଟ୍ର ବଲ୍ଟାକୁ ଫାର୍ଷ୍ଟ ମୁଁ ଏଠି କଳସର ସେପ୍ ଦେଇଛି, ଯେମିତିକି ମଟକା ମିଠା ଯେହେତୁ ମୁଁ ଏଠି ବନେଇବି, ତ ମୁଁ ଏଠି କଳସ ବା ମଟକାର ସେପ୍ ଦେଇଦେଇଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ଭାବରେ ମୁଁ ତାକୁ କଳସ ବନେଇ ନେଇଥିଲି। ବହୁତ ଇଜି, ସେମିତି କିଛି ବହୁତ ଡିଫିକଲ୍ଟ ନୁହଁ। ମୁଁ ଫାର୍ଷ୍ଟ ତ ଭାବୁଥିଲି କି ଡିଫିକଲ୍ଟ ହେବ, କିନ୍ତୁ ବନେଇଲା ବେଳେ ବହୁତ ଇଜି ଲାଗିଲା ଆଉ ହେଇଗଲା ବି। ତ ଫାର୍ଷ୍ଟ ମୁଁ ଚକୋଲେଟ୍ଟା ବନେଇ ଦେଇଥିଲି ମଟକା, ତାପରେ ମୁଁ ପିଙ୍କର ମଟକା ବନେଇଥିଲି, ତାପରେ ମୁଁ ଡେକୋରେଟ୍ କରିଥିଲି ମଟକାକୁ। ତ ଫାର୍ଷ୍ଟ ମୁଁ ଭାବିଥିଲି ପିଙ୍କରେ ଏଇଭଳିଆ କିଛି କରିବି, ତ ମୁଁ ସେଥିପାଇଁ ଆଉ କିଛି ଯେଉଁ ବଳକା ରଖା ହେଇଥିଲା do, ସେଥିରୁ କିଛି ଆଣିକି ମୁଁ ସେଥିରେ ଗ୍ରୀନ୍ କଲର୍ ଆଡ଼୍ କରିଦେଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଏଇଭଳିଆ ମୁଁ ହାତରେ ତାକୁ ରୋଲ୍ କରି ନେଉଛି। ରୋଲ୍ କରିକି ମଟକାର ଚାରି ସାଇଡ଼୍ରେ ମୁଁ ତାକୁ ଦେବି। ତ ଏଇଭଳିଆ ଭାବରେ ମୁଁ ତାକୁ ମଟକାର ଗୁଡ଼େଇ ଦେଇଥିଲି, ଦେଖିପାରୁଥିବେ ଆପଣ, ସେଇଭଳିଆ ହିଁ ତାକୁ ଗୁଡ଼େଇ ଦେଇଥିଲି ଆଉ ତାକୁ ଏଇଭଳିଆ କିଛି ଡେକୋରେଟ୍ କରିଦେଇ। ତ ଫାର୍ଷ୍ଟ ମୁଁ ଏଇଠି ପିଙ୍କକୁ ଏଇଭଳିଆ ଡେକୋରେଟ୍ କରିଦେଇଥିଲି।
ତାପରେ ଗୋଟେ ଆଉଥରେ ହ୍ୱାଇଟ୍ ବଲ୍ ରଖିଦେଇଥିଲି। ତାପରେ କିଛି ଡେସିକେଟେଡ୍ କୋକୋନଟ୍ ମୁଁ ଏମିତି ସ୍ପ୍ରିଙ୍କଲ୍ କରିଦେଇଥିଲି, ଯେମିତି ଲାଗିବ କି ଉପରେ ଲହୁଣୀ ଅଛି, ମଟକାରେ ଫୁଲ ହେଇକି ଲହୁଣୀ ଅଛି, ତ ସେଇଭଳିଆ କିଛି ଦେଖାଯିବ ବୋଲି ମୁଁ ଏମିତି କରିଥିଲି। ତାପରେ ମୁଁ ଚକୋଲେଟ୍କୁ ଡେକୋରେଟ୍ କରିଥିଲି। ମୁଁ ଏଠି ମାନେ ଚକୋଲେଟ୍ ଉପରେ ବହୁତ କିଛି କରିନଥିଲି, ବାସ୍ ଯେଉଁ ଚାରୁ ମଗଜ ମିଳେ ସେଇ ମଞ୍ଜିକୁ ମୁଁ ଏଇଠି ଏଇଭଳିଆ ଭାବରେ ଡେକୋରେଟ୍ କରିଥିଲି। ତ ଦୁଇଟା ବହୁତ ସୁନ୍ଦର ମଟକା ବନିକି ପ୍ରିପେୟାର ହେଇଯାଇଥିଲା କାହ୍ନା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।